ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଭାଲୁକୁଟ୍ରା ଗ୍ରାମରୁ ଏକ କୁମ୍ଭୀରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ସଦସ୍ୟ, ପୁଲିସ ଏବଂ ସମ୍ପୃକ୍ତ ଟିମ୍ ମିଳିତ ଭାବେ ଏହି ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ କୁମ୍ଭୀରଟି ସୁସ୍ଥ ଥିବା ସୂଚନା ମିଳିଛି। ଯାହା ଦେଖିବାକୁ ମିଳିଛି, କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଭାଲୁକୁଟ୍ରା ଗ୍ରାମରୁ ଏକ କୁମ୍ଭୀରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ସଦସ୍ୟ ଏବଂ ପୁଲିସ ସମ୍ପୃକ୍ତ ଟିମ୍ର ମିଳିତ ଭାବେ ଏହି ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ କୁମ୍ଭୀରଟି ସୁସ୍ଥ ଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ରାଜ୍ୟ ପ୍ରତିନିଧି ନୟନ ପଣ୍ଡାଙ୍କ ରିପୋର୍ଟ, ଜନ ସ୍ବର 18।